ନିଟ୍ ପେପର ଲିକ୍ ମାମଲା ପୁନଃ ପରୀକ୍ଷା ଦାବି ଖାରଜ କଲେ ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ସାରା ଦେଶରେ ପେପର ଲିକ୍ ହୋଇନାହିଁ, କେବଳ ପାଟନା ଓ ହଜାରିବାଗରେ ହୋଇଛି ପେପର ଲିକ୍। ପରୀକ୍ଷାରେ ବଡ଼ ଧରଣର ପେପର ଲିକ୍ କିମ୍ବା ବ୍ୟବସ୍ଥାଗତ ତ୍ରୁଟି ହୋଇନାହିଁ। ଏଣୁ ସମସ୍ତ ଆବେଦନର ଏକତ୍ର ଶୁଣାଣି କରି କୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ ରହିଛି। ଅଭିଯୁକ୍ତମାନେ ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିଲେ। ଅଭିଯୁକ୍ତ ନୀତିଶ କୁମାର, ଅମିତ ଆନନ୍ଦ, ସିକନ୍ଦର ୟାଦବେନ୍ଦୁ, ଆଶୁତୋଷ କୁମାର 1, ଆଶୁତୋଷ କୁମାର 2, ରୋଶନ କୁମାର, ମନୀଷ ପ୍ରକାଶ, ଅଖିଳେଶ କୁମାର, ଅବଧେଶ କୁମାର, ଅନୁରାଧ ଯାଦବ, ଅଭିଷେକ କୁମାର, ଶିବାନନ୍ଦ କୁମାର, ଆୟୁଷ ରାଜ ପ୍ରଶ୍ନପତ୍ର ପ୍ରଘଟ ଓ ଅନ୍ୟ ଅନିୟମିତତାରେ ସାମିଲ ହୋଇଥିଲେ। ସିବିଆଇ କହିଛି, forensic technology, artificial intelligence, CCTV footage ଏବଂ ଟାୱାର ଲୋକେସନ ଆନାଲିସିସ୍ର ବ୍ୟବହାର କରି ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରାଯାଇଛି। ମାମଲାରେ ଏଯାଏଁ 40 ଜଣ ଗିରଫ ହୋଇଛନ୍ତି। ବିହାର ପୋଲିସ 15 ଜଣଙ୍କୁ ଗିରଫ କରିଛି। ସିବିଆଇ 58ଟି ସ୍ଥାନରେ ଯାଞ୍ଚ କରିଥିବା ବେଳେ 6ଟି ମାମଲା ରୁଜୁ କରିଛି।